ଶୀତୁଆ ସକାଳରେ ଦୌଡ଼ିଲା ସାରା ଓଡ଼ିଶା। ଦୈନିକ ଖବରକାଗଜ ସକାଳର ପଞ୍ଚମ ସ୍ୱନକ୍ଷତ୍ର ଦିବସ ଅବସରରେ ବାଲେଶ୍ୱରଠାରେ ମିନି ମାରାଥନ ଗଣଦୌଡ଼ ଆୟୋଜିତ ହୋଇଛି। କେବଳ ଖବର ପରିବେଷଣ କରିବା ନିଶା ନୁହଁ, ବରଂ ସୁସ୍ଥ ସମାଜ ଗଠନ ଦିଗରେ ନିଜକୁ ଅନ୍ୟ ଗଣମାଧ୍ୟମଠାରୁ ବହୁ ଆଗରେ ରଖିପାରିଛି ସକାଳ ଏବଂ ନନ୍ଦିଘୋଷ ଟିଭି। ଆୟୋଜିତ ମିନି ମାରାଥନରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ସମେତ ପଡ଼ୋଶୀ ରାଜ୍ୟର ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଓଡ଼ିଶାର ଭୁବନେଶ୍ୱର ସମେତ ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁର 5ଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା ମିନି ମାରାଥନ। ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ସହରବାସୀମାନେ ଏହି ମିନି ମାରାଥନରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରଥମେ ଯୋଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଗ ଓ ଜୁମ୍ବା କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ଧୂପ ଦେଇ ସକାଳର ଶୁଭାଶିଷ କାମନା କରିଥିଲେ। ପରବର୍ତ୍ତୀ ସମୟରେ ଅତିଥିଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ଗଣଦୌଡ଼ର ଶୁଭାରମ୍ଭ ହୋଇଥିଲା। ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରୁ ଆରମ୍ଭ ହୋଇଥିବା ମାରାଥନରେ ରେଲୱେ ଷ୍ଟେସନ ଛକ, ପୋଲିସ ଲାଇନ ଛକ, ଫକୀରମୋହନ ଛକ ଦେଇ ପୁନଶ୍ଚ ଗାନ୍ଧୀ ସ୍ମୃତି ଭବନ ନିକଟରେ ଶେଷ କରିଥିଲେ ପ୍ରତିଯୋଗୀ। ଉତ୍ସାହର ସହ ଦୌଡ଼ୁଥିବା ବେଳେ ଶତାଧିକ ପ୍ରତିଯୋଗୀ ମଧ୍ୟରେ ପୁରୁଷ ବର୍ଗରେ ମନୋଜ ମାଝୀ, ସଞ୍ଜୟ ବେହେରା, ଅରବିନ୍ଦ କୁମାର, ସେହିପରି ମହିଳା ବର୍ଗରେ ନିହା ପଟ୍ଟନାୟକ, ଚନ୍ଦ୍ରକାନ୍ତି ଦାସ ଓ କାଜଲ ମହାନ୍ତି ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତା ଭାବରେ ପୁଷ୍ପଗୁଚ୍ଛ, ଉପଢୌକନ ଓ ସିଲ୍ ଦେଇ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରତିବର୍ଷ ଏଭଳି ସୁନ୍ଦର ପ୍ରୟାସ କରୁଥିବାରୁ ସକାଳ ଓ ନନ୍ଦିଘୋଷ ଟିଭିକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ସକାଳର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆମେ ଆଜି ମିନି ମାରାଥନର ଆୟୋଜନ କରିଛୁ। ଏକ ସୁସ୍ଥ ସମାଜ ଗଠନ ପାଇଁ ଆମେ ବାର୍ତ୍ତା ଦେଉଛୁ। ଯୁବବର୍ଗ, ବୟସ୍କ, ଛୋଟ ପିଲାମାନେ ସମସ୍ତେ ଆମ ସହିତ ମାରାଥନରେ ସାମିଲ ହେଇଛନ୍ତି। କେମିତି ଏକ ସୁସ୍ଥ ସମାଜ ଗଠନ ହେବ, ସମସ୍ତେ ନିରୋଗ ରହିବା, କେମିତି ଭଲ ଆମର ଜୀବନଯାପନ ରହିବ, ଏ ନେଇ ଆମର ବାର୍ତ୍ତା।
ମିନି ମାରାଥନର ଆବଶ୍ୟକତା ଏଇଥିପାଇଁ ଅଛି, ସ୍ୱାସ୍ଥ୍ୟ ପାଇଁ ଆମେ ତ କିଛି ପ୍ରାୟ ସମସ୍ତେ କରିପାରୁନୁ। ସମସ୍ତେ ସକାଳଠୁ ଏତେ ବ୍ୟସ୍ତ ରହୁଛୁ ରାତି ପର୍ଯ୍ୟନ୍ତ। ନିଜ ସ୍ୱାସ୍ଥ୍ୟ ଆଉ ସଚେତନତା ପାଇଁ ଆମକୁ କିଛି କରିବା ପାଇଁ ପଡ଼ିବ। ତେଣୁ ସକାଳ ନନ୍ଦିଘୋଷରେ ଏଇ ଗୋଟେ ପ୍ରୟାସ ଯେଉଁ ଆଜି ବାଲେଶ୍ୱର ଜିଲ୍ଲା ପାଇଁ ହେଇଛି, ବାଲେଶ୍ୱରକୁ ଦୌଡ଼ା ନାହାନ୍ତି, ବାଲେଶ୍ୱରକୁ ନିରୋଗ କରିବା ପାଇଁ ଏଇଟା ଗୋଟେ ଚେଷ୍ଟା କହିଲେ ବି ଭୁଲ ହେବ ନାହିଁ। ତେଣୁ ଏଭଳି ମାରାଥନ ଯଦି ବର୍ଷ 6-7 ଥର ହୁଅନ୍ତା, ଲୋକ ଆଟଲିଷ୍ଟ 6-7 ଥର ବି କେହି ଯିଏ ଆଦୌ ଦୌଡ଼ୁନାହିଁ, ଆଦୌ କିଛି କରୁନି, ସେ 6-7 ଥର ସକାଳୁ ଉଠିକି ମାରାଥନରେ ଭାଗ ନିଅନ୍ତା ବା ନିଜକୁ ସୁସ୍ଥ ରଖିପାରନ୍ତା। ସୁସ୍ଥ ରହିବା ପାଇଁ ଏଇଟା ନିହାତି ଆବଶ୍ୟକ। ବଞ୍ଚିଲେ ଆମେ ଯାହା କରିପାରିବା, ନ ବଞ୍ଚିଲେ କ'ଣ କରିପାରିବା? ମରିଗଲା ପରେ କେହି ତ କିଛି କରିପାରିବନି। ତେଣୁ ବଞ୍ଚିବା ପାଇଁ ଏଇଟା ଗୋଟେ ପ୍ରୟାସ, ଭଲ ପ୍ରୟାସଟେ। ମୁଁ ଧନ୍ୟବାଦ ଦେଉଛି ସକାଳ ନନ୍ଦିଘୋଷ ପରିବାର।
ସକାଳ ନନ୍ଦିଘୋଷ ଟିଭି ତରଫରୁ ଆଜି ପଞ୍ଚମ ତାଙ୍କର ମିନି ମାରାଥନ ଆୟୋଜନ କରାଯାଉଛି। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ସମାଜକୁ ବାର୍ତ୍ତା ଦେବା, ସମସ୍ତେ ନିଜେ ଫିଟ୍ ସୁସ୍ଥ ସବଳ ରଖିବା ପାଇଁ। ଆଜିକାଲି ସମାଜରେ ଗୋଟେ ସୁସ୍ଥ ଜୀବନ ବଞ୍ଚିବାକୁ ହେଲେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରହିବାକୁ ପଡ଼ିବ। ତେଣୁ ଏଇଟା ପ୍ରୟାସ ଅଛି ସବୁ ଯୁବ ସମାଜକୁ, ସମସ୍ତ ସମାଜ ସବୁ ବର୍ଗକୁ ଗୋଟେ ବାର୍ତ୍ତା ଦିଆହେଉଛି ମିନି ମାରାଥନ ଜରିଆରେ ଏକ ସୁସ୍ଥ ସମାଜ ଗଠନ କରିବା।
ଦେଖନ୍ତୁ, ଇଏ ମିନି ମାରାଥନ କଥା ମୁଁ ଜାଣିନି, କିନ୍ତୁ ଆମେ ସମସ୍ତେ ଏକ, ଏ ବାର୍ତ୍ତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ପାଦରେ ପାଦ ମିଶେଇକିରି, କାନ୍ଧରେ କାନ୍ଧ ମିଶେଇକିରି ପ୍ରତ୍ୟେକ କାର୍ଯ୍ୟକୁ କରିପାରିବା, ଇଏ ହେଉଛି ତାର ବାର୍ତ୍ତା। ଏବଂ ସକାଳ ଆଉ ନନ୍ଦିଘୋଷ ପରିବାର ଏ ବାର୍ତ୍ତାକୁ ବାଲେଶ୍ୱରରେ ପ୍ରବାହ କରୁଛନ୍ତି। ମୁଁ ସେଥିପାଇଁ ପୁରା ପରିବାରକୁ ଅନ୍ତରରୁ ଧନ୍ୟବାଦ, ସାଧୁବାଦ ଜ୍ଞାପନ କରୁଛି। ସର୍ଦ୍ଦାର ପଟେଲଙ୍କର ଯେଉଁ ବିଚକ୍ଷଣ ନେତୃତ୍ୱ ପାଇଁ ଦେଶ ଯେତେବେଳେ ଖଣ୍ଡ ବିଖଣ୍ଡିତ ହେଇଯାଉଥିଲା, ତାକୁ ସେ ଏକ କରିଥିଲେ ଏବଂ ସର୍ଦ୍ଦାର ପଟେଲଙ୍କର ଜନ୍ମ ଜୟନ୍ତୀର 150 ବର୍ଷ ପୂର୍ତ୍ତି ପାଳନ କରୁଛି ଦେଶ। ତା ସଙ୍ଗେ ସଙ୍ଗେ ବନ୍ଦେ ମାତରମ୍ କବିତାର 150ତମ ବର୍ଷ ବି ପୂର୍ତ୍ତି ପାଳନ କରାଯାଉଛି। ତେଣୁ ଏ ଅବସରରେ ବିର୍ସା ମୁଣ୍ଡାଙ୍କର ବି 150ତମ ବର୍ଷ ପାଳନ କରାଯାଉଛି। ଆମର ପ୍ରଦେଶ ଅଲଗା ଅଲଗା ହେଇପାରେ, କିନ୍ତୁ ଆମ ଦେଶ ଏକ। ଆମ ଭାଷା ଅଲଗା ଅଲଗା ହେଇପାରେ, କିନ୍ତୁ ଆମ ଭାବନା ଏକ। ଆମ ରୀତି ଅଲଗା ଅଲଗା ହେଇପାରେ, କିନ୍ତୁ ଆମ ସଂସ୍କୃତି ଏକ। ଆମ ରଙ୍ଗ ଅଲଗା ଅଲଗା ହେଇପାରେ, କିନ୍ତୁ ଆମ ତ୍ରିରଙ୍ଗା ଏକ। ଏ ଭାବନାକୁ ସାରା ଜାଗାରେ ଉତ୍ତରଣ କରିବା ପାଇଁ ଆମେ ସମସ୍ତେ ଏକତାର ସହିତ, ଅସ୍ମିତାର ସହିତ, ଅଖଣ୍ଡତାର ସହିତ ଏକ ହେଇକିରି ଆମେ ଏ ଦୌଡ଼ରେ ଆୟୋଜିତ କରିଛନ୍ତି ଏବଂ ଏ ଦୌଡ଼ରେ ଆମେ ସମସ୍ତେ ଉପସ୍ଥିତ ରହିକିରି ଗର୍ବ ଅନୁଭବ କରୁଛୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।